କୋରାପୁଟ ଜିଲ୍ଲା ଜୟପୁର ଗୋଦାବରୀଶ ପାଠାଗାର କୁଞ୍ଜ ବିହାରୀ ମନ୍ଦିର ପ୍ରାଙ୍ଗଣରେ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଏହି ସମ୍ମିଳନୀରେ ନଗରପାଳ ନରେନ୍ଦ୍ର ମହାନ୍ତି, ସଭାପତି ମଦନମୋହନ ନାୟକ, ମୁଖ୍ୟ ଅତିଥି ଭାବେ ଶରତ ଚନ୍ଦ୍ର ମହାନ୍ତି, ଉପଦେଷ୍ଟା ଡକ୍ଟର ସୁରେଶ ଦାସ, କେଦାରନାଥ ବେହେରା, ବିନୋଦ ମହାପାତ୍ର, ସମ୍ପାଦକ ନବୀନ ମାଦଳା, ସଂଗଠନ ସମ୍ପାଦକ କବିରାଜ ପରମେଶ୍ୱର ପାତ୍ର, ବକ୍ତା ଭାବେ ଦେବେନ୍ଦ୍ର ବାହିନୀପତି, ସୌରା ଜେନା, ପ୍ରମୋଦିନୀ ହୋତା, ଦେବୀ ହୋତା, ଦୁର୍ଗାଚରଣ ସାହୁ, ଗୋପୀନାଥ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ ଏବଂ ଭଜନ ପରିବେଷଣ କରିଥିଲେ ସିଏ ଅଂଶ ପାତ୍ର।
ବନ୍ଦେ ଉତ୍କଳ ଜନନୀ ଶେଷ ପଦରେ କହିବେ ଆଜ୍ଞା, କ୍ଷମା କରିବେ। ବନ୍ଦେ ଉତ୍କଳ ଜନନୀ କିଏ ପଢିଲଣି, କିଏ ଦେଖିଲଣି ସାହିତ୍ୟିକ ବୋଲି ମୁଁ ଆଜ୍ଞାକୁ ପଚାରୁଛି। ବନ୍ଦେ ଉତ୍କଳ ଜନନୀ ଟାଇଟଲ is ରଙ୍ଗ। ମନେ ରଖନ୍ତୁ ଗୋଟେ ବନ୍ଦେ ଏଇ ପଦ ସହିତ ଆଉ କଣ ପଦ ଲଗେଇକି ଆପଣ ଅର୍ଥ କରିଛନ୍ତି? ଗୋଟେ ଆସନ୍ତୁ, ବନ୍ଦେ ମାତରମ୍। ଆଉ ବି ଶୁଣୁନି, ଆଉ ଗୋଟେ ଶୁଣନ୍ତୁ ଆଜ୍ଞା, ଯେଉଁମାନେ ଯାଇଛନ୍ତି ଠାକୁରଙ୍କ ପାଖକୁ, ଅନୁକୂଳ ଠାକୁର, ବନ୍ଦେ ପୁରୁଷୋତ୍ତମ, ତାଙ୍କେ ବୋଲୁଛନ୍ତି ବନ୍ଦେ ମାତା ବୋଲୁଛନ୍ତି, ବନ୍ଦେ ମାତରମ୍। ବନ୍ଦେ ପଦଟା, ଦୟାକରି ମୋତେ କ୍ଷମା କରି ଶୁଣିବେ, ବନ୍ଦେ ପଦଟା ହେଉଛି ସଂସ୍କୃତର।
ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।